ଯୋଜନା ବୋର୍ଡ ଉପାଧ୍ୟକ୍ଷ କିଏ? ଯୋଜନା ବୋର୍ଡ ପାଇଁ ଦଳରେ ହେବ ଫାଟ। ଦିଲ୍ଲୀପ, ସମୀର ସାମଲଙ୍କୁ ନେଇ ଚର୍ଚ୍ଚା। 17 ବର୍ଷ ପରେ ନୂଆ ଇତିହାସ ଲେଖିବେ ମୋହନ ସରକାର। ପୁନର୍ଗଠନ ହେବ ଯୋଜନା ବୋର୍ଡ। ରେସ୍ରେ ଅଛନ୍ତି ମହାରଥୀ। କାହାକୁ ମିଳିବ ଦାୟିତ୍ୱ, ଚିନ୍ତାରେ ମୋହନ ମାଝୀ। ଜଣକୁ ଦେଲେ ଅଭିମାନ କରିବେ ଚାରି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଯୋଜନା ବୋର୍ଡର ପୁନର୍ଗଠନ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ସ୍ଥାନ ପାଇବା ପାଇଁ ଦଳର ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ଜଣାଶୁଣା କର୍ମୀ ମଧ୍ୟ ଲବି ଆରମ୍ଭ କରିସାରିଛନ୍ତି। ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ପାଇଁ କେତେକ ହେଭିୱେଟଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ଏହାର ସଦସ୍ୟ ହେବା ପାଇଁ ବହୁ ନେତା ଓ ବୁଦ୍ଧିଜୀବୀ ଆଶା କରି ବସିଥିବାର ଜଣାପଡ଼ିଛି। ଏହି କ୍ରମରେ ଅଧ୍ୟକ୍ଷ ପଦ ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଏବଂ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପଲ୍ଲା ଭାରିଥିବା କୁହାଯାଉଛି। ତେବେ ଯେଉଁମାନଙ୍କ ନାଁ ଉପାଧ୍ୟକ୍ଷ ପାଇଁ ଉଠୁଛି, ସେମାନଙ୍କ ଭିତରୁ ଜଣକୁ ଦେଲେ ଅନ୍ୟମାନେ ରୁଷିଯିବେ ନିଶ୍ଚୟ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପାଇଁ ଏମିତି କିଛି ନାଁ ଚର୍ଚ୍ଚା ହେଉଛି, ଯେଉଁମାନେ ବିଜେପି ବିଜୟ ପାଇଁ ଏକ ମୁଖ୍ୟ ଭୂମିକା ନେଇଛନ୍ତି। ତେବେ ଦେଖାଯାଉ କାହା ଉପରେ ବାଜୁଛି ମୋହନ ସରକାରଙ୍କ ମୋହର। ଯୋଜନା ବୋର୍ଡକୁ ଗଠନ ପାଇଁ ରହିଥିବା ସରକାରୀ ନିୟମ ଅନୁଯାୟୀ ବୋର୍ଡରେ ଜଣେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ବ୍ୟତୀତ 14 ଜଣ ସଭ୍ୟ ଏବଂ ଜଣେ ସଚିବ ରହିବେ। ଯୋଜନା ବୋର୍ଡ ଉପାଧ୍ୟକ୍ଷ କ୍ୟାବିନେଟ୍ ମନ୍ତ୍ରୀ ଓ ପୂର୍ଣ୍ଣକାଳ ସଭ୍ୟମାନେ ରାଷ୍ଟ୍ରମନ୍ତ୍ରୀର କାର୍ଯ୍ୟ କରିବା ସହ ରାଜ୍ୟରେ ବିଭିନ୍ନ ଯୋଜନା ପ୍ରସ୍ତୁତ ଓ କାର୍ଯ୍ୟକାରୀ ପାଇଁ ଯୋଜନା ବୋର୍ଡର ବଡ଼ ଭୂମିକା ରହିଛି। ତେବେ ଗତ 17 ବର୍ଷ ହେବ ରାଜ୍ୟ ଏହି ବୋର୍ଡର ପୂର୍ଣ୍ଣାଙ୍ଗ ବୈଠକ ବସିନଥିବା ବେଳେ ଆଗାମୀ ଦିନରେ ଅନ୍ୟ ବିଭାଗ ପ୍ରତି ମୋହନ ମାଝୀ ଏହି ବୋର୍ଡରେ ସଂସ୍କାର ଆଣିବା ସହ ରୀତିମତ ବୈଠକ କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।